ଆରତି, ତୁ ଏବେ କୁଆଡ଼େ ଯିବୁ?
ମୁଁ ମାଉସୀଙ୍କ ଘରକୁ ଯିବି, ଆଉ କୁଆଡ଼େ?
ତୁ ଏଠି ରହିପାରିବୁନି?
ମୁଁ ଏଠି ରହିକି କ'ଣ କରିବି? ମୋର ଏଠି କ'ଣ କାମ? ଏବେ ତ ତମ ନୂଆ ଯା ଆସିବ ନା?
ସେ ବିଷୟରେ ତ ଏବେ କଥାବାର୍ତ୍ତା ହିଁ ଖାଲି ଚାଲିଛି। ଆରତି ତ ପିଇସୀ ମାଙ୍କ ଘରକୁ ଯାଉଛି। ନା ନା, ମୋତେ ତାକୁ ଅଟକେଇବାକୁ ପଡ଼ିବ। ରହ ଆରତି। ଆପଣମାନେ ଟିକେ କଥା ହେଉଥାନ୍ତୁ, ମୁଁ ଟିକେ ଆସୁଛି। ଆରତି, ମୋର ତୋ ସାଙ୍ଗେ ଟିକେ କଥା ହେବାର ଅଛି, ଆସେ ମୋ ସହିତ। ଆରତି, ତୁ ଏବେ କୁଆଡ଼େ ଯିବୁ?
ମୁଁ ମାଉସୀଙ୍କ ଘରକୁ ଯିବି, ଆଉ କୁଆଡ଼େ?
ତୁ ଏଠି ରହିପାରିବୁନି?
ମୁଁ ଏଠି ରହିକି କ'ଣ କରିବି? ମୋର ଏଠି କ'ଣ କାମ? ଏବେ ତ ତମ ନୂଆ ଯା ଆସିବ ନା?
ସେ ବିଷୟରେ ତ ଏବେ କଥାବାର୍ତ୍ତା ହିଁ ଖାଲି ଚାଲିଛି। ଆରତି, ତୁ ମୋର ଗୋଟେ କାମ କରିଦେବୁ? ମୋ ପାଇଁ ମୁଣ୍ଡ ବିନ୍ଧାର ମେଡ଼ିସିନ ଟିକେ ନେଇ ଆସିବୁ କି ପ୍ଲିଜ୍? ଆରତି, ମୋ ପାଇଁ ଏତିକି କରିଦେ। ଯା ହଉ, ଏଇ ବାହାନାରେ ଆରତି ପୁଣି ଥରେ ଆମ ଘରକୁ ଆସିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆରତି ତା ସାହସ ଏମିତି ହରେଇ ଦେଇଛି କାହିଁକି? ସେ ତା ଭଲ ପାଇବା ପାଇଁ କାହାକୁ କିଛି କହୁନି କାହିଁକି? ମୋତେ ଏବେ ଆୟୁଷକୁ ଉସ୍କେଇବାକୁ ପଡ଼ିବ।
ମା, ସେଇଠି ସେଇପଟେ ଯିବା ପା। ହଁ, ସେଇପଟେ।
ମାଉସୀ, ତମେ ଦି ଜଣ ଏଠି କ'ଣ କରୁଛ? ଭିତରେ ଯାହା କଥା ହଉଛନ୍ତି ତମେ ଲୁଚିକି ଶୁଣୁଛ ନା?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ନାଇଁ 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 ନାଇଁ, ଆମେ କିଛି କଥା ଶୁଣିନୁ, କିଛି ତ ଶୁଭିନି, ଶୁଣିବୁ କ'ଣ? ଇଏ ତ ଏମିତି କ'ଣ କଥାବାର୍ତ୍ତା ଚାଲିଥିଲା କି?
ଆୟୁଷଙ୍କ ବାହାଘର ଫିକ୍ସ ହଉଛି।
ଆରେ, ଏମିତି କେମିତି ହେଇପାରିବ? ଏ ଭୂମି ପା ଆରତି ଆଉ ଆୟୁଷକୁ ଏକାଠି କରିବା ପାଇଁ ଚେଷ୍ଟା କରୁଥିଲା ବା। ଇଏ ପୁଣି ଏବେ ଏମାନଙ୍କୁ ଅଲଗା କାହିଁକି କରିବ?
ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।